ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। ଏଇ ଆମର ଲକ୍ଷ୍ୟ, ଏଇ ଆମର ଲକ୍ଷ୍ୟ। ଆସିବ କେତେ ଝଡ଼ ଝଞ୍ଜା, ପଛକୁ କେବେ ନ ହଟିବା। ଆପଣା କ୍ରୁଶ ବହନ କରି ସତ୍ୟ ପଥ ଦେଖାଇବା। ଆସିବ କେତେ ଝଡ଼ ଝଞ୍ଜା, ପଛକୁ କେବେ ନ ହଟିବା। ଆପଣା କ୍ରୁଶ ବହନ କରି ସତ୍ୟ ପଥ ଦେଖାଇବା। ବଢ଼ି ଚାଲିବା ଆଗେ ଆଗେ, ସୁସମାଚାର ପହଞ୍ଚାଇବା। ବଢ଼ି ଚାଲିବା ଆଗେ ଆଗେ, ସୁସମାଚାର ପହଞ୍ଚାଇବା। ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। ଖ୍ରୀଷ୍ଟ ମୋ ଚିର ସାଥୀ, ଆମ ସଙ୍ଗେ ସଦା ରୁହନ୍ତି। ସେ ଅଟନ୍ତି ଆମ ଶକତି, ଦୂର ହେବ ସକଳ ଭୀତି। ଖ୍ରୀଷ୍ଟ ମୋ ଚିର ସାଥୀ, ଆମ ସଙ୍ଗେ ସଦା ରୁହନ୍ତି। ସେ ଅଟନ୍ତି ଆମ ଶକତି, ଦୂର ହେବ ସକଳ ଭୀତି। ବଢ଼ି ଚାଲିବା ଆଗେ ଆଗେ, ସୁସମାଚାର ପହଞ୍ଚାଇବା। ବଢ଼ି ଚାଲିବା ଆଗେ ଆଗେ, ସୁସମାଚାର ପହଞ୍ଚାଇବା। ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ।
ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। ଏଇ ଆମର ଲକ୍ଷ୍ୟ, ଏଇ ଆମର ଲକ୍ଷ୍ୟ, ଏଇ ଆମର ଲକ୍ଷ୍ୟ।
ପ୍ରିୟ ସଦାପ୍ରଭୁ ପରମେଶ୍ୱର, ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର, ତୁମର ଗୌରବ, ତୁମର କୀର୍ତ୍ତନ, ତୁମର ମହିମା, ତୁମର ପ୍ରଶଂସା କରୁଅଛୁ। ହଁ ପ୍ରଭୁ, ଏହି ମଣ୍ଡଳୀକୁ ତୁମେ ବିଭିନ୍ନ ଝଡ଼ ବତାସ ପବନରୁ, ସମସ୍ତ ପ୍ରକାର ଜଞ୍ଜାଳରୁ ତୁମେ ସୁରକ୍ଷା କରି ପ୍ରଭୁ, ଆମମାନଙ୍କ ପୂର୍ବପୁରୁଷମାନଙ୍କର ପରିଶ୍ରମର ଫଳ, ସେମାନଙ୍କ ଫଳ ଦ୍ୱାରା ତୁମେ ଆଜି 100 ବର୍ଷ ପୂର୍ଣ୍ଣ କରିଥିବା ହେତୁ ଆଜି ସେହି ଦିନଟି ଆମେ ପାଳନ କରୁଅଛୁ। ହେ ପ୍ରଭୁ, ଆଜି ଦିନଟିକୁ ତୁମ ହାତରେ ଦେଉଛୁ। ତୁମ ସରାଫ ବାହିନୀ ଗଣଙ୍କୁ ଯୋଗାଇ ଶାନ୍ତି ଶାନ୍ତି ସମାଧାନ ଦେଇ, ବାକ୍ୟ ସାକ୍ଷ୍ୟରେ ପରିପୂର୍ଣ୍ଣତା ଦେଇ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ବର୍ତ୍ତମାନ ପ୍ରଭୁ, ଆମ ମଣ୍ଡଳୀର ଅଭିଷିକ୍ତ ପାଳକ ମହୋଦୟ, ପାଳିକା ମହାଶୟ ଆଜି ସେମାନେ ଆମଙ୍କ ସହିତ ଯାଉଛନ୍ତି। ସେମାନଙ୍କୁ ଆଜି ଆମେ ନିଜର ଓ ପ୍ରଭୁ ତୁମର ସେଇ ଉପାସନା ସ୍ଥଳକୁ ନେଉଛୁ। ତୁମେ ଏମାନଙ୍କର ସହବର୍ତ୍ତୀ ଈଶ୍ୱର ହୁଅ। ଏମାନଙ୍କର ଦୀର୍ଘ ଜୀବନରେ ତୁମର ସେଇ ଆଶୀର୍ବାଦର ମହାନ ବାକ୍ୟର କାର୍ଯ୍ୟ ତୁମେ କରି ତୁମେ ମହାନ୍ତ ହୁଅ। ଏଠାରେ ଆମେ ଯେତେକ ଅଛୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ, ତୁମ ନାମରେ ମାଗୁଅଛୁ।
ଆମେନ୍।
ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ଧର୍ମାତ୍ମା ପରମେଶ୍ୱର, ତୁମରି ପାଦ ତଳକୁ ଆସୁଛୁ ପ୍ରଭୁ। ତୁମେ ଜାଣିଛ, ଏହି ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀ ସ୍ଥାପିତ ହୋଇ ଆଜି ଦିନ 100 ବର୍ଷ ପୂର୍ଣ୍ଣ ହୋଇଛି ପ୍ରଭୁ। ପ୍ରକୃତରେ ମଣ୍ଡଳୀରେ ପାଳକ ଭାବରେ ରଘୁ ଦାସ ଥିଲେ ଏବଂ ପ୍ରକୃତରେ ପଦ୍ମନ ନାୟକ ଥିଲେ। ସେମାନଙ୍କୁ ତୁମର କୋଳକୁ ନେଇଛ ପ୍ରଭୁ। ଆମେ ଅନୁଭବ କରୁଛୁ ଏବଂ ଚିନ୍ତାଧାରାରେ ଆମର ଚିନ୍ତାର କାର୍ଯ୍ୟକଳାପ ଅନୁସାରେ ତୁମେ ପ୍ରାର୍ଥନା ଶୁଣି ବାପା ସେମାନଙ୍କ ହସ୍ତରୁ ଆମମାନଙ୍କ ହସ୍ତକୁ ଦେଇଛ। ବର୍ତ୍ତମାନ ପ୍ରଭୁ, ଏହି ସମୟରେ ଆମଙ୍କ ସମ୍ମୁଖରେ ଅଭିଷିକ୍ତ ଦାସ ଇସ୍ରାଏଲ ବର୍ତ୍ତମାନ ଉପସ୍ଥିତ ଅଛି। ତୁମେ ଜାଣିଛ, ମଣ୍ଡଳୀ ପରିଚାଳନା କରୁଛି। ପ୍ରିୟ ପ୍ରଭୁ, ଆଜି ଶତବାର୍ଷିକ ଉପାସନା ପାଇଁ, ଶତବାର୍ଷିକ ମହା ଜୁବୁଲି ପାଇଁ ଆମେ ଯେଉଁ ମନୋନୀତ କରି ଯେଉଁ ଆଶା ଭରସା ନେଇ ତୁମଠାରେ ରଖିଥିଲୁ, ତା ତୁମେ ସଫଳିତ କରାଇଛ। ବର୍ତ୍ତମାନ ପ୍ରଭୁ, ତୁମରି ଅନୁଗ୍ରହ, ତୁମର ଆଶୀର୍ବାଦରେ ଯେଉଁ ଉପାସନା ଗୃହ ନିର୍ମିତ କରି 100 ବର୍ଷ ପୂର୍ଣ୍ଣ ହେଉଛି, ତା ଯେ ଆମେ ମଧ୍ୟ କିଛି ତୁମର ଉଦ୍ଦେଶ୍ୟରେ ପ୍ରତିଷ୍ଠା କରିନଥିଲୁ, ଆଜି କରାଯିବ ପ୍ରଭୁ। ତେଣୁ ତୁମରି ଅଭିଷିକ୍ତ ଦାସମାନେ ତିନୋଟି ଅଛନ୍ତି ଆମଙ୍କ ସମ୍ମୁଖରେ। ପିତୃପୁରୁଷ ଚାଲି ଯାଇଛନ୍ତି ତୁମ ହସ୍ତକୁ। ଧନ୍ୟବାଦ ଦେଉଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ। ଏହି କାର୍ଯ୍ୟରେ ବହୁଳ ଆଶୀର୍ବାଦ କର। ଯେଉଁମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟ କରାଯିବ ଆଜି, ସେମାନଙ୍କୁ ତୁମେ ଆଶୀର୍ବାଦ କର, ମଣ୍ଡଳୀକୁ ଆଶୀର୍ବାଦ କର। ସେଇ ପବିତ୍ର ଅନୁଗ୍ରହ ଆଶୀର୍ବାଦ ସେଇ ମନ୍ଦିରକୁ ତୁମେ ଆଶୀର୍ବାଦ କର।
ଆଜିର ପେଣ୍ଡେଲକୁ ଆଶୀର୍ବାଦ କର, ଆଜିର ବକ୍ତାମାନଙ୍କୁ ଆଶୀର୍ବାଦ କର, ଆଜିର କାର୍ଯ୍ୟସୂଚୀରେ ଯେତେ ଅଛନ୍ତି ସମସ୍ତଙ୍କୁ ଆଶୀର୍ବାଦ କର। ମୁଁ ଦୀନ ଧୂଳିର ପ୍ରାର୍ଥନା ଶୁଣ। ବିଶେଷ ଭାବରେ ଭାଇ ଭଉଣୀ ସମସ୍ତଙ୍କୁ, ମଣ୍ଡଳୀର ସଭ୍ୟ ସଭ୍ୟମାନଙ୍କୁ ଆଜି ନିମନ୍ତେ ତୁମର ଗୌରବ ନିମନ୍ତେ ତୁମେ ବ୍ୟବହାର କର। ବର୍ତ୍ତମାନ ଆମେ ଯାଉଛୁ ପ୍ରଭୁ, ତୁମେ ଆମଙ୍କର ସହବର୍ତ୍ତୀ ହୁଅ। ଯେତେ ଉପସ୍ଥିତ ଅଛୁ ଆମକୁ ଅନୁଗ୍ରହ ଆଶୀର୍ବାଦରେ ବ୍ୟବହାର କର। ମୁକ୍ତିକର୍ତ୍ତା, ତ୍ରାଣକର୍ତ୍ତା, ମୃତ୍ୟୁଞ୍ଜୟ ପୁନରୁତ୍ଥିତ ଯୀଶୁ, ତମ ଯୀଶୁ ନାମ ମାଗିଲି, ଆମେନ୍।
ହେ ପବିତ୍ରମୟ ଈଶ୍ୱର, ତୁମ ନାମ ଧନ୍ୟ ପ୍ରଭୁ। ତୁମେ ମହାନ ଈଶ୍ୱର, ତୁମେ ପରମେଶ୍ୱର ଈଶ୍ୱର, ତୁମେ ଇସାକଙ୍କର ଈଶ୍ୱର, ତୁମେ ଯାକୁବଙ୍କ ଈଶ୍ୱର, ତୁମେ ପିତରଙ୍କ ଈଶ୍ୱର, ଆମମାନଙ୍କର ଈଶ୍ୱର ପ୍ରଭୁ, ତୁମଠାରେ ଆଜି ପ୍ରାର୍ଥନା କରୁଛୁ। ହେ ପ୍ରଭୁ, କେତେ ଦିନ ହେଲା ଆମେ ଭାବିଥିଲୁ ଯେ ଆଜି ଯୋଉ ମାର୍ଚ୍ଚର 23 ତାରିଖ ଦିନ ଆମେ ଦେଖିପାରିବୁ ନା ନାହିଁ ବୋଲି ତମଠାରେ ଅଳି କରିଥିଲୁ ପ୍ରଭୁ, ଆଜି ତୁମେ ଦେଖେଇଛ। ହେ ପିତା, ତୁମେ ଦୟା କର, କ୍ଷମା କର ପ୍ରଭୁ। ପାଳକ ପାଳିକା ପାଇଁ ପ୍ରାର୍ଥନା କରୁଛି ପ୍ରଭୁ, ଯେପରି ସେମାନେ ଅନ୍ତ ଚାରି ଚାରି ଭାଗକୁ ନ ଯାଇ ଯେପରି ତୁମର ସେଇ ପାଞ୍ଚ ଭାଗରେ ଯୀଶୁଙ୍କ ପଦ ତଳେ ସେମାନେ ଚାଲିପାରିବେ, ସେଥିରେ ମଧ୍ୟ ସାହାଯ୍ୟ କର, ଦୟା କର ହେ ପ୍ରଭୁ। ଆଉ ପୂର୍ବରୁ ଦୁଇ ପାଷ୍ଟର ଥିଲେ, ସେମାନେ ଚାଲିଗଲେ। ଏବେ ଏଇ ପାଷ୍ଟର ଯୁବକ ଲୋକ, ଯୁବତୀ ଲୋକ ଏ ଦୁଇ ଜଣ ଅଛନ୍ତି ପ୍ରଭୁ, ତୁମେ ତାଙ୍କୁ ଆଶୀର୍ବାଦ ଢାଳି ଦିଅ, ଯେପରି ସେ ତୁମର ସେଇ କତିରେ ସେମାନେ ସଦା ସର୍ବଦା ରହିପାରିବେ, ସେଥି ନିମନ୍ତେ ସାହାଯ୍ୟ କର ପ୍ରଭୁ। ଆଜି ଆମେ ଏଇ ଯୋଉ ସମସ୍ତେ ଗରିବ ଧନୀ ମାନେ ଅନେକ ରାଣ୍ଡି ଛଣ୍ଡି ପିଲା ପୁଲି ସମସ୍ତେ ଆମେ ଏଇ ଦିବସ ଦେଖିବା ନିମନ୍ତେ ଉଦ୍ଦେଶ୍ୟ କରିଥିଲୁ ପ୍ରଭୁ, ତୁମେ ଏଇ ଦିବସ ଦେଖେଇ ଆସିଛ। ଆଜି ସେଇ ଉଦ୍ଘାଟନ ନିମନ୍ତେ ଆଜି ଯିବା ପାଇଁ ଆମେ ପାଳକ ପାଷ୍ଟାନିକି ଆମେ ଖଟି ନେବା ପାଇଁ ଆସିଛୁ ପ୍ରଭୁ। ତୁମେ ଜାଣୁଛ, ତୁମେ ସେଇ ପଥରେ ତୁମେ ଅଛ, ତୁମ ପଥରେ ସେ ଅଛି। ହେ ପିତା, ତୁମେ ତୁମର ପଥରେ ଚାଲିବା ପାଇଁ ତାଙ୍କଠୁ ଆଜିଠୁ ଆଉ ପୁନର୍ବାର ତାଙ୍କୁ ବଢ଼େଇ ସେଇ ଶକ୍ତି ଦିଅ ବୋଲି ତୁମଠାରେ ନିବେଦନ ପ୍ରାର୍ଥନା କରୁଛି। ମୁଁ ପାପୀ ହେଲେ ମଧ୍ୟ ବିଶ୍ୱାସ କରି ତୁମଠାରେ ଅନୁରୋଧ କରି ପ୍ରଭୁ ତୁମକୁ ସମର୍ପିତ କରୁଛି ପ୍ରଭୁ। ସେ ପାଷ୍ଟ ପାଷ୍ଟାନିକି ସଦା ସର୍ବଦା ତୁମେ ତୁମ ରାସ୍ତାରେ ନେବା ପାଇଁ ଯଥା ସମୟରେ ସେମାନଙ୍କୁ ଜ୍ଞାନ ଦେବ ପ୍ରଭୁ। ମୁଁ ପାପୀ, ମୁଁ ପାପରୁ ଉଦ୍ଧାର କରୁଛି ବୋଲି ବିଶ୍ୱାସ କରୁଛି। ପ୍ରାର୍ଥନା କରୁ କରୁ ଯାହା ଭୁଲ ତ୍ରୁଟି ଅଛି ତୁମେ ମାର୍ଜନା କର। ତୁମେ ପୂଜା ପ୍ରଶଂସା ତୁମେ ପାଅ। ତୁମ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କଲି।
ଆମେନ୍।
ନମସ୍କାର, ନମସ୍କାର।
ଚାଲନ୍ତୁ।
ଚାଲ ଚାଲ ବାବୁ।
ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ମହତ୍ କର୍ମ କରିଅଛନ୍ତି, ତହିଁ ସକାଶେ ଆମ୍ଭେମାନେ ଆନନ୍ଦିତ ଅଛୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରତ୍ୟେକ ପ୍ରାର୍ଥନାରେ ମନୋଯୋଗ। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମରି ମହାନାମର ଧନ୍ୟବାଦ।
ପ୍ରଶଂସା ଗୌରବ କରୁଛୁ। ପ୍ରଭୁ, ଅନୁଗ୍ରହ କରି ଏହି ଦିନଟି ଦେଖିବାକୁ ଦେଇଛ। ଅନେକ ଲୋକମାନେ ଏହି ଦିନ ଦେଖିବା ପାଇଁ ଜୀବନରେ କେତେ ଆଶା କରିଥିଲେ, କିନ୍ତୁ ସେମାନଙ୍କୁ ସୁଯୋଗ ଦେଇନ ପ୍ରଭୁ। ଯଦିଓ ଆମମାନେ ପାପୀ, ନଗଣ୍ୟ, ତଥାପି ସୁଯୋଗ ଦେଇଛ ବୋଲି ଧନ୍ୟବାଦ କରୁଛୁ। ବିଶେଷ କରି ପ୍ରିୟ ଦାସଙ୍କୁ, ଦାସୀଙ୍କୁ ମଣ୍ଡଳୀର ଦାୟିତ୍ୱ ଅନେକ ବର୍ଷ ହେଲା ଦେଇଛ। ଆଜିଠାରୁ ପୁନର୍ବାର ସେମାନେ ଆଉ ନୂତନ ଭାବରେ ଯେପରି ଆଗେଇବାକୁ ପାରିବେ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ, ସେହିପରି ପ୍ରିୟ ପରିବାରକୁ ଅନୁଗ୍ରହ ଦାନ କର। ଆମମାନେ ବର୍ତ୍ତମାନ ଚାମୁଣ୍ଡା ସ୍ଥଳକୁ ଯିବୁ। ବିଶେଷ କରି ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର, ସମସ୍ତ ଗୌରବ ତୁମେ ନିଅ। ପ୍ରିୟ ଦାସ ଦାସୀଙ୍କୁ ତୁମ ପାଦ ତଳେ ସମର୍ପଣ କରି ପ୍ରିୟ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ।
ଆମେନ୍। ଯିବା, ଚାଲ।
ଦେଇଛନ୍ତି। ତେଣୁ ଇସ୍ରାଏଲ ମଣ୍ଡଳୀ ଗୋଟେ କଥା ଆସୁ, ଆମେ ଆନନ୍ଦିତ ଅଛୁ। ଆମ ଜୀବନ ଏ ଆନନ୍ଦ ପାଇବାର ସୁଯୋଗ ଦେଇଛନ୍ତି। ଆମମାନେ ଏ ଆନନ୍ଦ ପାଇବା ପାଇଁ ଯୋଗ୍ୟ ନଥିଲୁ। ସେ ଯାହା ହଉ, ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ମହତ୍ କର୍ମ କରିଅଛନ୍ତି। ଏହି ସକାଶେ ଆମ୍ଭେମାନେ ଆନନ୍ଦିତ ଅଟୁ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆସନ୍ତୁ ଆମମାନେ ଅତ୍ୟନ୍ତ ପ୍ରେମମୟ ସମସ୍ତ ପିତା, ତୁମର ମହାନାମ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ପ୍ରଭୁ, ଏଇ ଦିନଟି ଦେଖିବା ପାଇଁ ଜଗତରେ ଅନେକ ଲୋକମାନେ ଅନେକ ଅନେକ ଚେଷ୍ଟା କରିଛନ୍ତି, ଅର୍ଥ ବ୍ୟୟ କରିଛନ୍ତି। ତୁମ ଦୃଷ୍ଟିରେ ଯାହା ମନ୍ଦ, ଯାହା ଇଚ୍ଛା
ହାଲେଲୁୟା। ନିଶ୍ଚୟ।
ଦେଖିଲ। ବିଶେଷ କରି ମାନେ ତିନି ଜଣ ନଗଣ୍ୟ, ତଥାପି ଏଇ ମହତ୍ ସୁଯୋଗ ଦେଇଛ ପ୍ରଭୁ। ଆଜିଠାରୁ ଯେପରି ପୁନର୍ବାର ତୁମ ରାଜ୍ୟର କାର୍ଯ୍ୟ ପାଇଁ ଆଗେଇବାକୁ ପାରିବୁ, ସେହିପରି ଅନୁଗ୍ରହ ଦାନ କର। ସମସ୍ତ ଗୌରବ ତୁମେ ନିଅ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ।
ଆମେନ୍। ଚାଲ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ତ୍ରାଣକର୍ତ୍ତା ମସିହାଙ୍କ ନାମରେ, ମୁକ୍ତିଦାତା ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଯୀଶୁ ମସିହ କି, ଯୀଶୁ ମସିହ କି, ଯୀଶୁ ମସିହ କି, ଯୀଶୁ ମସିହ କି।
ଏ ସାଇକୁ ଚାଲ।
ଅବ୍ରାହାମଙ୍କ ପରମେଶ୍ୱରଙ୍କ ନାମରେ, ଇସାକଙ୍କ ପରମେଶ୍ୱରଙ୍କ ନାମରେ, ଯାକୁବଙ୍କ ପରମେଶ୍ୱରଙ୍କ ନାମରେ, ଯାକୁବଙ୍କ ପରମେଶ୍ୱରଙ୍କ ନାମରେ, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଆଉ ଥରେ ବୋଲ। ଶତାବ୍ଦୀ ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀ କି! ଶତାବ୍ଦୀ ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀ କି! ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ବୋଲ ଭାଇ ଯୀଶୁ ମସିହ କି।
ସର୍ବଜାତି ସର୍ବଗୋଷ୍ଠୀର ପରିତ୍ରାଣ ନିମନ୍ତେ ଆସିଥିବା ଯୀଶୁଙ୍କ ନାମରେ, କ୍ଷମାକାରୀ ଯୀଶୁଙ୍କ ନାମରେ, ରୋଗ ସୁସ୍ଥକାରୀ ଯୀଶୁଙ୍କ ନାମରେ, ଆନନ୍ଦ ସୁନ୍ଦର ସନ୍ତାନ ଯୀଶୁଙ୍କ ନାମରେ। ଆଉ ଥରେ ବୋଲ, ଆଉ ଥରେ ବୋଲ, ଆଉ ଥରେ ବୋଲ। ଜୀବନ ଅଛି। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜି ଜନ୍ମ ଅର୍ଥାତ୍ ଶତବାର୍ଷିକ ପର୍ବ ପାଳନ କରିବା ପାଇଁ ଏଇ ସମସ୍ତଙ୍କୁ ଜଣେଇ ଦେଉଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି, ପରିତ୍ରାଣ ଦେବି, ଜଗତରେ ଶାନ୍ତି ଦେବି। ଏହା ଯୀଶୁଙ୍କର ବାର୍ତ୍ତା ଏଇ ଶତବାର୍ଷିକ ଉତ୍ସବରେ ଆପଣମାନଙ୍କୁ ଜଣେଇ ଦିଆଯାଉଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. Hallelujah.
ପିତା ଈଶ୍ୱରଙ୍କ ନାମରେ। ପିତା ଈଶ୍ୱରଙ୍କ ନାମରେ।
ଜଲ୍ଦି ଜଲ୍ଦି।
Praise the Lord.
ଦିଟା ଅଛି, ଦିଟା ଅଛି। ମାନ।
ଲୋକ ସମସ୍ତେ ଆଗେ ହେବା। ଶତାବ୍ଦୀ ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀ କି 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 ଶତାବ୍ଦୀ ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀ କି। ବୋଲ ଭାଇ।
କରି ଆମମାନଙ୍କ ନିମନ୍ତେ ଏହି ସୁନ୍ଦର ସାମଗ୍ରୀ ଦେଇଛନ୍ତି। ଇସ୍ରାଏଲ ମଣ୍ଡଳୀ କହିଲେ, ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ମହତ୍ କର୍ମ କରିଅଛନ୍ତି, ତହିଁ ସକାଶୁ ଆମ୍ଭେମାନେ ଆନନ୍ଦିତ ଅଛୁ। ତେଣୁ ପ୍ରଭୁଙ୍କୁ ଆମେ ପ୍ରଶଂସା କରି କହିବା କି ପ୍ରେଜ୍ ଦ।